ଓମ୍ ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ, ଜଗନ୍ନାଥ ଏ ବିଶ୍ୱର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ, ଖୁସିରେ ରଖନ୍ତୁ ଏବଂ ବିଶ୍ୱରେ ଚାଲିଥିବା କରୋନା ରୂପକ ମହାମାରୀରୁ ଏ ବିଶ୍ୱକୁ ଉଦ୍ଧାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରିବା ଧର୍ମଜ୍ଞାନ ଟିଭି ପ୍ରସ୍ତୁତି ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମ ମାଧ୍ୟମରେ। ଆମେ ଆଜି ବିଚାର କରିବା ଯେ ଜୁଲାଇ ମାସରେ ମୀନ ରାଶିର ରାଶିଫଳ। ତେଣୁ ମୀନ ରାଶି ବ୍ୟକ୍ତିବିଶେଷ ମାନେ ଜୁଲାଇ ମାସରେ କିଭଳି ଭାବରେ ଶୁଭ ଏବଂ ଅଶୁଭ ଫଳ ପ୍ରାପ୍ତ କରିବେ, ସେ ବିଷୟରେ ଆଜିର ଆଲୋଚନା। ତେଣୁ ପ୍ରଥମ ଜୁଲାଇ 1 ତାରିଖ ଠାରୁ ଜୁଲାଇ 10 ତାରିଖ ପର୍ଯ୍ୟନ୍ତ, ଜୁଲାଇ 10 ତାରିଖରୁ ଜୁଲାଇ 20 ତାରିଖ ପର୍ଯ୍ୟନ୍ତ ଏବଂ ଜୁଲାଇ 20ରୁ ଜୁଲାଇ 30 ପର୍ଯ୍ୟନ୍ତ। 1 ତାରିଖରୁ ଜୁଲାଇ 15 ପର୍ଯ୍ୟନ୍ତ ସଂକ୍ରମଣ ମିଥୁନରେ ରହୁଛି ଏବଂ ଜୁଲାଇ 15 ଠାରୁ ଜୁଲାଇ 30 ପର୍ଯ୍ୟନ୍ତ କର୍କଟ ସଂକ୍ରମଣକୁ ଯାଉଛି। ତେଣୁ ଯେତେବେଳେ କର୍କଟ ସଂକ୍ରମଣକୁ ଯାଉଛି, ସେ ସମୟରେ ଜୁଲାଇ 15 ତାରିଖ ପରେ ମୀନ ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱଗୃହରେ ମଙ୍ଗଳ ବିରାଜମାନ କରିବେ। ତେଣୁ ମୀନ ରାଶିର ବ୍ୟକ୍ତିବିଶେଷମାନେ ଏ ମାସରେ, ଜୁଲାଇ ମାସରେ ନିଶ୍ଚିତ ଭାବରେ ପ୍ରତ୍ୟେକ କାର୍ଯ୍ୟରେ ସକ୍ସେସ୍ ହେବେ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସେମାନେ ଉନ୍ନତି କରିବା ସହିତ ସମ୍ମାନିତ ଏବଂ ଆର୍ଥିକ ପରିସ୍ଥିତିରେ ମଧ୍ୟ ଉନ୍ନତି କରିବେ। ମୀନରାଶିର ତୃତୀୟ ଘରେ ରହୁଛନ୍ତି ଶୁକ୍ର। କୌଣସି ଦୂରସ୍ଥାନକୁ ସେମାନେ ଯାତ୍ରା କରିପାରନ୍ତି। ପରିବାର ମଧ୍ୟରେ କୌଣସି ଶୁଭକର୍ମ ସେମାନଙ୍କର ହେଇପାରେ ଏବଂ ପାରିବାରିକ ଶାନ୍ତି ସେମାନଙ୍କର ଠିକ୍ ଭାବରେ ମୋଟାମୋଟି ଭାବରେ ଜୁଲାଇ ମାସଟି ସେମାନେ ଭୋଗ କରିବେ। ଏବଂ ଚତୁର୍ଥ କ୍ଷେତ୍ରରେ ସେମାନଙ୍କର ତ୍ରିଗ୍ରହ ଯୋଗ ଥିବାରୁ ମୀନରାଶି ବ୍ୟକ୍ତିବିଶେଷମାନଙ୍କର ମା ହେଉ ବା ସ୍ତ୍ରୀ ହେଉ, କିଞ୍ଚିତ ପରିମାଣର ଶାରୀରିକ ଅସୁସ୍ଥତା ଭୋଗ କରିବେ। ଏବଂ ପଞ୍ଚମାଧିପତି ରବି ଅଛନ୍ତି ଯେହେତୁ, ବ୍ୟକ୍ତିବିଶେଷଙ୍କର ସନ୍ତାନମାନେ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଅଗ୍ରାଧିକାର ଲାଭ କରିବେ। ଯଦି କୌଣସି ବ୍ୟକ୍ତିବିଶେଷଙ୍କର ପିଲାମାନେ ଜବ୍ ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କର ପିଲାମାନେ ନିଶ୍ଚିତ ଭାବରେ ଜବ୍ରେ ସକ୍ସେସ୍ ହେବେ ଏବଂ ବିଭିନ୍ନ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ମୀନ ରାଶିର ବ୍ୟକ୍ତିବିଶେଷମାନେ ଏ ମାସରେ ନିଶ୍ଚିତ ଭାବରେ ଚେଷ୍ଟା କରିବେ, ପ୍ରୟାସ କରିବେ। କଳ୍ପନା କରିଥିବା, ପୂର୍ବରୁ ନିର୍ଦ୍ଧାରିତ କରିଥିବା କର୍ମମାନ ସେମାନଙ୍କ ନିକଟରେ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରେଇବ। ଶାରୀରିକ ସୁସ୍ଥତା ସେମାନଙ୍କର ରହିବ। ଜୁଲାଇ ମାସଟି ସମ୍ପୂର୍ଣ୍ଣ ଭାବରେ ମୀନରାଶି ବ୍ୟକ୍ତିବିଶେଷଙ୍କର ଶାରୀରିକ ସୁସ୍ଥତା ରଖିବ ଏବଂ ଦେହ ଓ ମନ ଏ ଦୁଇଟି ଯାକ ମୀନରାଶିର ବ୍ୟକ୍ତିବିଶେଷମାନଙ୍କର ଭଲ ରହିବ। ବିଭିନ୍ନ ଦିଗରୁ ଆୟର ମାର୍ଗ ପ୍ରଶସ୍ତ ରହିବ ଏବଂ ବ୍ୟବସାୟୀ ଭାଇମାନେ ନିଶ୍ଚିତ ଭାବରେ ବ୍ୟବସାୟରେ ଶୁଭ ଫଳ ପ୍ରାପ୍ତ କରିବେ। ତତ୍ସହିତ ପାରିବାରିକ କ୍ଷେତ୍ରରେ କୌଣସି ପ୍ରକାରର ନୂତନ କର୍ମ କରିପାରନ୍ତି ମୀନରାଶିର ବ୍ୟକ୍ତିବିଶେଷମାନେ। ନୂତନ ଗୃହ ନିର୍ମାଣ କରିବା ହେଉ ବା ପୁରାତନ ଘରର ଯଦି କିଛି କାର୍ଯ୍ୟ ବଳକା ରହିଯାଇଥିବ, ତାକୁ ସମ୍ପାଦନ କରିବାରେ ଏ ମାସଟି ମୀନରାଶି ବ୍ୟକ୍ତିବିଶେଷଙ୍କୁ ନିଶ୍ଚିତ ରୂପରେ ସାହାଯ୍ୟ କରିବ। ଏବଂ ମୀନରାଶିର ବ୍ୟକ୍ତିବିଶେଷମାନେ ନୂତନ କାର୍ଯ୍ୟ କରିବା ପାଇଁ ଏ ମାସରେ ଚିନ୍ତିତ ରହିବେ। ବିଭିନ୍ନ ପ୍ରକାରର ନୂତନ କାର୍ଯ୍ୟ ଏ ମାସରେ କରିବେ। ତେଣୁ ଯଦି ଆମେ ଦେଖିବା, ତାହେଲେ ମୀନରାଶିଟି ଜୁଲାଇ ମାସରେ ନିଶ୍ଚିତ ଭାବରେ ସବୁ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବ। କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଉନ୍ନତି କରିବ। ବ୍ୟବସାୟ କ୍ଷେତ୍ରରେ ନିଶ୍ଚିତ ଭାବରେ ମୁନାଫା ଏବଂ ଲାଭର ପରିମାଣ ବୃଦ୍ଧି ପାଇବ, ବ୍ୟବସାୟର ଉନ୍ନତି ହେବ। ଶାରୀରିକ ଦୃଷ୍ଟିକୋଣରୁ ସୁସ୍ଥତା ଶରୀର ରହିବ। ମାନସିକ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ମାନସିକ ପରିସ୍ଥିତିରେ ଖୁସି ମନ ଭାବରେ ରହିବେ, ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ, ଆର୍ଥିକ ସ୍ଥିତି ମଜବୁତ ରହିବ, କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ତେଣୁ ଜୁଲାଇ ମାସଟି ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭମୟ ଏବଂ ମଙ୍ଗଳମୟ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।